ରୋଷେଇ ଘରର 10ଟି ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ, ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୋଷେଇ ଘରକୁ ବାସ୍ତୁ ଅନୁସାରେ ତିଆରି କରିବା ଜରୁରୀ ଅଟେ, ଅନ୍ୟଥା ଏହା ରୋଗ, ଶୋକ ଅଥବା ଧନହାନିର କାରଣ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ରୋଷେଇ ଘର ସମ୍ବନ୍ଧରେ 10ଟି ଖାସ୍ କଥା। ପ୍ରଥମରେ ରହିଛି ରୋଷେଇ ଘରର ଦିଗ। ଏହା ଅଗ୍ନେୟ କୋଣରେ ରହିବା ଶୁଭ ହୋଇଥାଏ। ଯଦି ଏହା ହୋଇନଥାଏ, ତାହେଲେ ଏହି ଘରେ ରହୁଥିବା ଲୋକଙ୍କର ସ୍ୱାସ୍ଥ୍ୟ, ବିଶେଷ କରି ମହିଳାମାନଙ୍କର ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରଭାବ ପକାଇଥାଏ। ଏହାର ଉପଚାର ହେଉଛି କି ରୋଷେଇ ଘରର ଉତ୍ତର ପୂର୍ବ କୋଣରେ ସିନ୍ଦୁରୀ ଗଣେଶଜୀଙ୍କର ମୂର୍ତ୍ତି ଲଗାନ୍ତୁ। ଦ୍ୱିତୀୟରେ କୋଣ ବା କେଉଁ କୋଣରେ ରହିବା ଉଚିତ? ତେବେ ଚୁଲା ଅଗ୍ନେୟ କୋଣରେ ପ୍ଲାଟଫର୍ମ ପୂର୍ବରୁ ଦକ୍ଷିଣକୁ ଘେରିଲା ଭଳି ହେବା ଦରକାର। ୱାଶ୍ ବେସିନ୍ ଉତ୍ତରରେ ରହିବ ଏବଂ ଭୋଜନ ତିଆରି ସମୟରେ ମୁଖ ଆଡ଼କୁ ରହିବା ଉଚିତ। ତୃତୀୟରେ କେଉଁ ଦିଗରେ କ'ଣ ରଖିବେ? ତେବେ ପିଇବା ପାଣି ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଏଠାରେ ପାଣି ଏବଂ ନିଆଁକୁ କେବେ ବି ପାଖାପାଖି ରହିବା ଉଚିତ ନୁହେଁ। ଘରେ ଯଦି ଅଲଗା ଡାଇନିଂ ଟେବୁଲର ବ୍ୟବସ୍ଥା ରହିଛି, ତାହେଲେ ତାହା ପଶ୍ଚିମ ଅର୍ଥାତ୍ ଉତ୍ତର ଦିଗରେ ରହିବା ଉଚିତ। ମାଇକ୍ରୋୱେଭ୍, ମିକ୍ସଚର ଅଥବା ଅନ୍ୟ କୌଣସି ଧାତୁ ଉପକରଣ ଦକ୍ଷିଣ ପୂର୍ବରେ ରଖନ୍ତୁ। ଫ୍ରିଜ୍କୁ ଉତ୍ତର ପଶ୍ଚିମ ଦିଗରେ ରଖନ୍ତୁ ଏବଂ ରୋଷେଇ ଘରେ କଦାପି ଅଳିଆ ଜାଗା ରଖନ୍ତୁ ନାହିଁ। ଚତୁର୍ଥରେ କେମିତି ହେବା ଉଚିତ ରୋଷେଇ ଘର? ତେବେ ରୋଷେଇ ଘର ଖୋଲା ଏବଂ ଚାରିକଣିଆ ହେବା ଉଚିତ। ଏହି କାନ୍ଥର ରଙ୍ଗ ହଳଦିଆ, ନାରଙ୍ଗୀ ନହେଲେ ଗେରୁଆ ରହିଲେ ବହୁତ ଭଲ। ଈଶାଣ କୋଣରେ ଜଳ ରଖିବାର ସ୍ଥାନ ରଖନ୍ତୁ। ଏଠାରେ ଭଗବାନଙ୍କୁ ରଖିବା ଶୁଭ ହୋଇଥାଏ। ରୋଷେଇ ଘର ପାଖରେ ଶୌଚାଳୟ କେବେ ବି ବନାନ୍ତୁ ନାହିଁ। ସିଙ୍କ ଏବଂ ଚୁଲା ଗୋଟିଏ ପ୍ଲାଟଫର୍ମରେ ନ ରହିବା ଉଚିତ। ଏହା ସହିତ ଚୁଲା ଉପରେ କୌଣସି ପ୍ରକାର ସେଲ୍ଫ ନ ରହିବା ଉଚିତ। ସେହିପରି ପଞ୍ଚମରେ କେମିତି ବାସନ ରହିବା ଉଚିତ? ଏଠାରେ ଷ୍ଟିଲ୍ ଏବଂ ଲୁହା ବାସନ ନ ରଖି ଚାନ୍ଦି, ପିତ୍ତଳ ଅଥବା କଂସାର ବାସନ ରଖନ୍ତୁ। ଲୁହା ବାସନରେ ଖାଇବା ରାନ୍ଧନ୍ତୁ, ପିତ୍ତଳରେ ଖାଇବା ଖାଆନ୍ତୁ ଏବଂ କଂସା ବାସନରେ ପାଣି ପିଅନ୍ତୁ। ରୋଷେଇ ଘରେ କେବେ ବି ପ୍ଲାଷ୍ଟିକ୍ ଜିନିଷ ରଖନ୍ତୁ ନାହିଁ, କାରଣ ଏହା ରୋଷେଇ ଘରର ଉର୍ଜାକୁ ଖରାପ କରିବା ସହ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତେବେ ଷଷ୍ଠରେ ରହିଛି ରୋଷେଇ ଘରର ନିୟମ। ରୋଷେଇ ଘରେ ବାସନ ଷ୍ଟାଣ୍ଡ ଉପରେ ସୁନ୍ଦର ଫଳ, ପରିବାର ଚିତ୍ର ଲଗାନ୍ତୁ। ଅନ୍ନପୂର୍ଣ୍ଣା ମାତାଙ୍କର ଛବି ମଧ୍ୟ ଲଗାଇ ପାରିବେ। ତେବେ ରୋଷେଇ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଖାଇବା ଥାଳିକୁ କେବେ ବି ଗୋଟେ ହାତରେ ଧରନ୍ତୁ ନାହିଁ। ଭୋଜନ ପରେ ଥାଳିରେ ହାତ ଧୁଅନ୍ତୁ ନାହିଁ ଏବଂ ଥାଳିରେ କେବେ ଅଇଁଠାକୁ ଛାଡ଼ନ୍ତୁ ନାହିଁ। ରୋଷେଇ ଘରେ ବସିକରି ଭୋଜନ କରନ୍ତୁ, ଏହାଦ୍ୱାରା ରାହୁ ଶାନ୍ତ ହୋଇଥାଏ। ତେବେ ରୋଷେଇ ଘର ନଳରୁ ପାଣି ପଡ଼ିବା ଆର୍ଥିକ କ୍ଷତିର ସଂକେତ ହୋଇଥାଏ। ତେଣୁ ଘରେ ଯଦି କୌଣସି ବି ଜାଗାରୁ ପାଣି ବାହାରିଥାଏ, ତେବେ ତାହାକୁ ଜଲ୍ଦି ଠିକ୍ କରିନିଅନ୍ତୁ। ସେହିଭଳି ସପ୍ତମରେ ରହିଛି ରୋଷେଇ ଘରେ ସାମଗ୍ରୀକୁ କିପରି ଭାବରେ ରଖାଯାଏ। କୁହାଯାଇଥିବା ବସ୍ତୁମାନଙ୍କ ମଧ୍ୟରୁ କିଛି ପୂଜା ସାମଗ୍ରୀ ଏବଂ କିଛି ଖାଇବା ସାମଗ୍ରୀ ଅଟେ, ଯାହା ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। ଆମେ ଏଠି ଅଳ୍ପ କିଛିର ଉଦାହରଣ ଦେଉଛୁ, ଯେମିତିକି ପଞ୍ଚାମୃତ, ଅରୁଆ ଚାଉଳ, ମଉଳି, ଅଷ୍ଟଗନ୍ଧ, ଦୀପ, କର୍ପୂର, ସଳିତା ଇତ୍ୟାଦି। ସେହିଭଳି ଅଷ୍ଟମରେ ରହିଛି ରୋଷେଇ ଘରର ଆକୃତି କିପରି ଲଗାଇବେ। ତେବେ ଏଥିପାଇଁ ଆମେ ଦୁଇ ପ୍ରକାର ଆକୃତିକୁ ଚୟନ କରୁଛୁ। ପ୍ରଥମ ହେଉଛି ପରମ୍ପରା ରୂପରେ ତିଆରି ହୋଇଥିବା ଆକୃତି, ଯାହା ମଣ୍ଡଳ ତଥା ଅଳ୍ପନା କଳା ଅନ୍ତର୍ଗତ ଆସିଥାଏ। ଏଥିରେ ଫୁଲ, ଫଳ ଆଦିର ଆକୃତି ରହିଥାଏ ଏବଂ ଦ୍ୱିତୀୟ ପ୍ରକାର ଆକୃତି ବାସ୍ତୁଦୋଷକୁ ନଷ୍ଟ କରିବା ପାଇଁ ହୋଇଥାଏ, ଯେମିତିକି ଗଣେଶ ଚିତ୍ର ଅଥବା ଯଜ୍ଞର ଚିତ୍ର। ତେବେ ନବମରେ ରହିଛି ରୋଷେଇ ଘରର ରଙ୍ଗ। ତେବେ ଅଗ୍ନେୟ କୋଣରେ କାନ୍ଥରେ ନାରଙ୍ଗୀ ରଙ୍ଗ କରିପାରିବେ। ଦକ୍ଷିଣ ପୂର୍ବ କକ୍ଷରେ ହଳଦିଆ ତଥା ନାରଙ୍ଗୀ ରଙ୍ଗର ପ୍ରୟୋଗ କରିବା ଉଚିତ। ତେବେ ଶେଷରେ ରହିଛି ରୋଷେଇ ଘରର ଆଉ କିଛି ନିୟମ। ତେବେ ବାସ୍ତୁ ଏବଂ ଜ୍ୟୋତିଷ ଅନୁଯାୟୀ ଭୋଜନ ସେଠି କରିବା ଉଚିତ ଯେଉଁଠି ରୋଷେଇ ଘର ଅଛି। ଏହାଦ୍ୱାରା ରାହୁ ଏବଂ କେତୁର ପ୍ରଭାବ ହୋଇନଥାଏ। ଯେଉଁଠି କୌଣସି ଛାତ ନଥାଏ, ସେଠି ଭୋଜନ କରିବା ଦ୍ୱାରା ରାହୁ ଏବଂ କେତୁର ପ୍ରଭାବ ସକ୍ରିୟ ରହିଥାଏ। ଏହି 10 ଗୋଟି ବାସ୍ତୁ ନିୟମ ରୋଷେଇ ଘର ସମ୍ପର୍କରେ ଜାଣିବା ସମସ୍ତଙ୍କର ଆବଶ୍ୟକ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ ନିହାତି ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିନେବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।